ଆସିଲେ, କାହିଁକି ଆସିଲେ, କ'ଣ ପାଇଁ ଆସିଥିଲେ?
ମୁଁ କେନ୍ଦୁଝର ଜିଲ୍ଲାର ବଡ଼ଆମଣିରେ ମୋ ଘର, କିନ୍ତୁ ଭୁବନେଶ୍ୱରରେ ରହିକି ମୁଁ ଅଟୋ ଚଲାଏ। ଆଉ ମୁଁ ଆସିଥିଲି କୋରାପୁଟ ଜିଲ୍ଲା ସୁନନ୍ଦା ଗ୍ୟାଲେରୀକୁ ଭେଟ କରିବା ପାଇଁ, ଯିଏକି ଆମ କୋରାପୁଟ ଜିଲ୍ଲାର ଜଣେ ଭଉଣୀ ଅଟୋ ଚଲାଉଛନ୍ତି, କନ୍ଧମାଳ ଏରିଆର ଆଦିବାସୀ ଅଞ୍ଚଳର ଝିଅଟିଏ। ତାକୁ ମୁଁ କିଛି ସହଯୋଗ ସାହାଯ୍ୟ କରିବା ପାଇଁ ଆସିଥିଲି।
ଆଚ୍ଛା ମ୍ୟାଡ଼ାମ, କି ପ୍ରକାର ସାହାଯ୍ୟ? ତାକୁ କାହିଁ ସାହାଯ୍ୟ କରିବେ, ଅନ୍ୟମାନେ ବି ଅଛନ୍ତି।
ମୁଁ ତାକୁ ଏକା ବୋଲି ସାହାଯ୍ୟ କରୁନି ଆଜ୍ଞା। ଦୀର୍ଘ ତ କୋଭିଡ଼ ସମୟରୁ କରି ମୁଁ ଯେବେଠୁ ଅଟୋ ଚଲେଇଲି, ଗଣମାଧ୍ୟମକୁ ଆସିଗଲିଣି, ତ ମୁଁ ନିଜର ଗୋଡ଼ରେ ନିଜେ ଛିଡ଼ା ହେଇକି ସତ୍ତ୍ୱେ ମୁଁ ଅନ୍ୟମାନଙ୍କୁ ବି ମଧ୍ୟ ସାହାଯ୍ୟ ସହଯୋଗ କରୁଛି ଏବଂ ସବୁଠି ସବୁ ଜାଗାରେ। ଏକା ବୋଲି ଆଜି କନ୍ଧମାଳ ଏରିଆ ଖାଲି କୋରାପୁଟ ଝିଅକୁ ବି ସାହାଯ୍ୟ କରିନି, ସବୁ ଜାଗାକୁ ମୁଁ ଯାଇ ସାହାଯ୍ୟ କରୁଛି।
ଆଚ୍ଛା, କୋରାପୁଟ ଏତେ ଭୁବନେଶ୍ୱରରୁ କୋରାପୁଟ କେମିତି ଜାଣିଲେ, କ'ଣ ତାର ଅବସ୍ଥା କ'ଣ?
ମୁଁ ୟୁଟ୍ୟୁବ୍ ଦେଖିଲି। ୟୁଟ୍ୟୁବ୍ରେ ଗୋଟେ କୋରାପୁଟ ଜିଲ୍ଲାର ସୁନନ୍ଦା ଗ୍ୟାଲେରୀ, ଯାହାକି ଖଜୁରୀଗୁଡ଼ା ବଡ଼ିଗୁମା ବ୍ଲକର ଝିଅ ସେ, କୋରାପୁଟ ଜିଲ୍ଲାର। ତ ମୁଁ ଭାବିଲି, ସେ କିଛି ବର୍ଷ ପୂର୍ବରୁ ତାଙ୍କ ବାପା ଚଲାଉଥିଲେ। ତାଙ୍କ ବାପା ଚଲେଇଲା ଭିତରେ ସେ ଝିଅଟି ଶିଖି ଯାଇଛି ତାଙ୍କ ବାପାଙ୍କ ଠାରୁ ଅଟୋ। ଯେହେତୁ ବର୍ତ୍ତମାନ ତାଙ୍କ ବାପା ନାହାନ୍ତି, ଏବେ ତାଙ୍କ ବାପା ଡେଥ୍ କରି ଯାଇଛନ୍ତି, ତେଣୁ ତାଙ୍କ ଆଗ ପଛ ପରିବାରକୁ ଦେଖିବା ପାଇଁ ତାଙ୍କ ଘରେ ଏକା କେହି ନାହାନ୍ତି। ତ ଦେଖିଲି ଗୋଟେ ଝିଅଟିଏ, ଯେହେତୁ କମ୍ ବୟସର ଝିଅଟି, ସେ କ'ଣ କରୁଥିବ କ'ଣ ନାହିଁ, ଏହା ନେଇକରି ମୁଁ ଖବର ଶୁଣିଲି ଯେମିତି ତାଙ୍କ ବାପା ଦେହାନ୍ତ ହେଇଯାଇଛନ୍ତି। ତେଣୁ ମୁଁ ନିହାତି ଜରୁରୀ ଗୋଟେ ଝିଅକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲି।
ଆଚ୍ଛା, କ'ଣ ଦେଖିଲେ, ସେ ଝିଅ ଏବେ କୋଉଠି ଅଛି, କ'ଣ ତାଙ୍କର ଅବସ୍ଥା?
ବର୍ତ୍ତମାନ ଅବସ୍ଥା, ତାଙ୍କ ଘର, ତାଙ୍କ ବାପା ନାହାନ୍ତି, ତାଙ୍କ ମା ଏକା ଅଛନ୍ତି, ସାନ ଭଉଣୀ ଏବଂ ସାନ ଭାଇଟିଏ ଏବଂ ସେ ଝିଅ, ବଡ଼ ଝିଅ ଯିଏ, ସେ ବାଙ୍ଗାଲୋର ପଳେଇ ଯାଇଛନ୍ତି ସିଲେଇ କାମ କରିବା ପାଇଁ। ଆଉ ତାଙ୍କ ପରିବାର ବହୁତ ଅସହାୟ, ଯାହାକି ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ମଧ୍ୟ ଲମ୍ବା ଚଉଡ଼ା ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରଶାସନ ପହଞ୍ଚି ନାହିଁ। ତେଣୁ ପ୍ରଶାସନ କ'ଣ ଦଉ ନ ଦଉ ସେଇଟା ମୁଁ ବଡ଼ କଥା କହୁନି। ତେଣୁ ମୁଁ ଯେତିକି ଯାଇ ପାରିବି, ଯେତେ ପର୍ଯ୍ୟନ୍ତ ପାରିବି, ତାଙ୍କ ପରିବାରକୁ ମୁଁ ନିଜର କରି ନେଇଯାଇଛି। ଯେହେତୁ ତାଙ୍କ ସାନ ଝିଅର ପଢ଼ା ଦାୟିତ୍ୱ ଏବଂ ଭାଇର ପଢ଼ା ଦାୟିତ୍ୱ, ଆଉ ସେ ଝିଅ ଯଦି ବି ଫେରିଆସେ, ତାକୁ ମଧ୍ୟ ମୁଁ ରଖିଦେବି। ବାହାରେ ଯାଇକିରି କାମ କରିବା ଅପେକ୍ଷା ନିଜ ଗୋଡ଼ରେ ନିଜେ ଛିଡ଼ା ହଉ, ନିଜେ ସ୍ୱାବଲମ୍ବୀ ହଉ, ଏହା ମୁଁ ବାର୍ତ୍ତା ଦେବି।
ଆଚ୍ଛା, କ'ଣ ପ୍ରକାର ସାହାଯ୍ୟ କରିବେ ସେ ଝିଅକୁ ଆପଣ?
ମୁଁ ସେ ଝିଅକୁ ଗୋଟେ ଅଟୋ କାଢ଼ିଦେବି। ଅଟୋ କାଢ଼ିଦେଲେ ସେ ଅଟୋ ଯଦି ତାଙ୍କ କୋରାପୁଟ ଜିଲ୍ଲାରେ ଚଲେଇଲେ ତ ଆମ ଡ୍ରାଇଭର ମହାସଂଘ ଭାଇ, ଅଟୋ ୟୁନିୟନ ସମସ୍ତେ ଭାଇମାନେ ଅଛନ୍ତି, ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ। ଆଇଦର ଯଦି ଭୁବନେଶ୍ୱରରେ ରହିକି ଯଦି ଚଲେଇବାକୁ ଚାହିଁବ, ସେଥିରେ ମୁଁ ଫୁଲ୍ କୋଅପରେଟ୍ କରିବି।
କି ପ୍ରକାର କୋଅପରେଟ୍? ଗାଡ଼ି ଆପଣ କିଣିକି ଦେବେ ନା?
ଗାଡ଼ି ଗାଡ଼ି ମୁଁ କିଣିକି ଦେବି। ତାକୁ ମାର୍କେଟରେ ଚଲେଇବା ବି ମଧ୍ୟ ଶିଖେଇଦେବି। ମାର୍କେଟରେ ଯେହେତୁ ଆଗରୁ ଚଲାଉଥିଲେ, ସେ 3 ବର୍ଷ ହେଲା ଛାଡ଼ି ଦେଇଛି, ତେଣୁ ଟିକେ ଅସୁବିଧା ରହିବ। ଯେତେ ପର୍ଯ୍ୟନ୍ତ ସେ ନିଜେ ସାହସ କରିକି ମାର୍କେଟ ଉପରେ ନ ଚଲେଇଲା ପର୍ଯ୍ୟନ୍ତ ମୁଁ ତା ପଛରେ ରହିଛି ସବୁବେଳେ। ତା ବଡ଼ ଭଉଣୀ ଭଳିଆ ହିସାବରେ ଗୋଟେ ମୁଁ ରହିବି।
ଆଚ୍ଛା, ଆପଣଙ୍କ ପରିବାର କେମିତି ଆର୍ଥିକ?